ଙ୍କର ରଥଯାତ୍ରା ହୁଏ, ଏକମାତ୍ର ରଥଯାତ୍ରା ହିଁ ଶ୍ରୀକ୍ଷେତ୍ର ରଥଯାତ୍ରା। ଜଗନ୍ନାଥଙ୍କ ରଥଯାତ୍ରା ଜଗନ୍ନାଥ ଧାମରେ ହୁଏ, ଆଉ କେଉଁ ଜାଗାରେ ରଥଯାତ୍ରା ନାହିଁ। ଏବଂ ସେଇ ଯେଉଁ ରଥଯାତ୍ରାରେ ଯେଉଁମାନେ ଇସ୍କନ ସମ୍ପ୍ରଦାୟ କଲେ, କାଲି ବି ଆଉ ଗୋଟେ କିଏ ଆଉ ଗୋଟେ ବାହାରିକିରି ଆମେ ରଥଯାତ୍ରା କରିବ, ସେଇଟା ଗୋଟେ ତାକୁ ପ୍ରାଧାନ୍ୟ ଦେବାଟା ଠିକ୍ ନୁହେଁ। ଯେଉଁଟାକି ଗଜପତି ମହାରାଜା କହିଲେ ଯେ ଭକ୍ତମାନେ ସଚେତନ ହେଲେ ସବୁ କରିପାରିବେ। ଯେଉଁ ରଥଯାତ୍ରାଟି ଇସ୍କନ ମାନେ କରୁଛନ୍ତି, ସେ ବି ଗୋଟେ ଭକ୍ତ, ସେମାନେ ସଚେତନ ହେବା ଦରକାର। ଏବଂ ତତ୍ ସହିତ ତାଙ୍କୁ ମଧ୍ୟ ସଚେତନ କରାଇବାର ଆବଶ୍ୟକତା ରହୁଛି ଆମମାନଙ୍କୁ। ଭକ୍ତମାନେ ହିଁ ଭଗବାନଙ୍କର ପ୍ରତୀକ। ଆଉ ଯେଉଁ ଆପଣମାନେ ଯେଉଁ କହୁଛନ୍ତି ଯେ ଗଜପତି ମହାରାଜା କହୁଛନ୍ତି, ସରକାର କହୁଛନ୍ତି, ୟା ବିରୁଦ୍ଧରେ ସମ୍ପୂର୍ଣ୍ଣ ସ୍ୱର ଉତ୍ତୋଳନ ଆଜି ନହେଲେ କାଲି ଉଠିବ।
ନାଇଁ, କଚେରୀକୁ ଯାଉଛନ୍ତି, କୋର୍ଟକୁ ଯାଉନାହାନ୍ତି, ଆଇନର ଆଶ୍ରୟ ନେଉନାହାନ୍ତି,
ହଁ, କୋର୍ଟ କାଳକ୍ରମେ ଏଇଟା ଯେତେବେଳେ ଏଇଟା ଅନ୍ତିମ ଷ୍ଟେଜରେ ପହଞ୍ଚିବ, ନିଶ୍ଚିତ ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ବାଇ କୋର୍ଟ ଅଫ୍ ଲ ଅନୁଯାୟୀ।
ଆଇନର ଆଶ୍ରୟ ଯିବ। ନାଇଁ, ଭାରତ ସରକାରଙ୍କୁ ଆପଣ ପ୍ରସ୍ତାବ ଦିଅନ୍ତୁ।
ପ୍ରଧାନମନ୍ତ୍ରୀ ମୋଦିଙ୍କର ଏନେ ବୈଦେଶିକ ସମ୍ପର୍କ ଭଲ ଅଛି।
ହଁ।
ଆମର ଏଇ ବାବଦରେ ଆପଣମାନେ ଯେଉଁ କହିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଆମମାନେ ଗୋଟେ ଲେଟର ଡ୍ରାଫ୍ଟିଂ କରିକି ତାଙ୍କ ସହିତ ସାକ୍ଷାତ ହେବାର ଗୋଟେ ପ୍ରୟାସ ଆମର ଅଛି। ସେ ବାବଦରେ ଆଲୋଚନା କରାଯାଇକି ତାଙ୍କୁ ଦିଆଯିବ ଏବଂ ଜଣାଇ ଦିଆଯିବ। ୟା ପୂର୍ବରୁ ମଧ୍ୟ ଗଜପତି ମହାରାଜା ଦେଇଛନ୍ତି ପ୍ରଧାନମନ୍ତ୍ରୀ କି, ତାହାର କ'ଣ ଆଗାମୀ ଭବିଷ୍ୟତ ପନ୍ଥା ନିର୍ଦ୍ଧାରଣ କରାଯିବ, ସେଇଟା ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କଲେ ତାହା ମୁଖ୍ୟାଂଶ ଜଣାପଡ଼ିବ।